ଆଉ ଦିନ କେଇଟା ପରେ ପଡ଼ିଥାନ୍ତା ହାତଗଣ୍ଠି, ସେଥିପାଇଁ ଚାଲିଥିଲା ପ୍ରସ୍ତୁତି। ଆସନ୍ତା ଡିସେମ୍ବର 10 ତାରିଖରେ ନିର୍ବନ୍ଧ ଆଉ ଫେବୃଆରୀ 28 ତାରିଖରେ ବାହାଘର ପାଇଁ ତାରିଖ ବି ଧାର୍ଯ୍ୟ ହୋଇସାରିଥିଲା। ବାପା ମାଆଙ୍କର ଗୋଟିଏ ପୁଅ ହୋଇଥିବାରୁ ଖୁବ୍ ଧୁମଧାମରେ ବାହାଘର କରିବେ ବୋଲି ମନସ୍ଥ କରିଥିଲେ। ହେଲେ କିଏ ଜାଣିଥିଲା ଏମିତି ଆସିବ କଳା ବାଦଲ, ନିମିଷକ ଭିତରେ ସବୁ କିଛି ଅନ୍ଧକାର କରି ଚାଲିଯିବ। ଆମେ କହୁଛୁ ବମିଖାଲ ଓଭରବ୍ରିଜ ତଳେ ଗତକାଲି ରାତିରେ ଘଟିଥିବା ସେହି ଛାତି ଥରା ଦୁର୍ଘଟଣା କଥା। ଅତି ଦୁଃଖଦାୟକ, ହୃଦୟ ବିଦାରକ ଘଟଣା। ନିର୍ବନ୍ଧ ପୂର୍ବରୁ ଚାଲିଗଲା ଜୀବନ। ଏହି ମର୍ମନ୍ତୁଦ କାର୍ ଦୁର୍ଘଟଣାରେ ଆଖି ବୁଜିଛନ୍ତି ଯୁବ ଡାକ୍ତର ଅମିତ ବିଷୋୟୀ। ତାଙ୍କ ଘର ଗଞ୍ଜାମରେ ହୋଇଥିବା ବେଳେ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଡାକ୍ତର ଥିଲେ। ଗତକାଲି ରାତିରେ ଅମିତ ରସୁଲଗଡ଼ରୁ କଳ୍ପନା ଯାଉଥିବା ବେଳେ ବମିଖାଲ ଓଭରବ୍ରିଜ ତଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରର ଛାତ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ବର୍ଷା ଯୋଗୁଁ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଛି ପାଣି। ସେହି ଖାଲରେ କାରଟି ପଡ଼ିଯିବାରୁ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ଡାକ୍ତର ଅମିତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି।
ସେ ସମ୍ ଅଲ୍ଟିମେଟରେ ଡକ୍ଟର ଥିଲେ, ପୁଣି ଆମର ଆପୋଲୋରେ ଡକ୍ଟର ଥିଲେ, ମେଡ଼ିସିନ ସ୍ପେଶାଲିଷ୍ଟ, ଏମର୍ଜେନ୍ସିରେ କାମ କରୁଥିଲେ। ସେ ରାତି ଆମର 9ଟା ବେଳୁ କଥା ହେଇଥିଲେ ତାଙ୍କ ଘରେ, ଯେହେତୁ ଭାଗବତ ଚାଲୁଥିଲା। ସେ 2 ଦିନ ଗଲେ ଆସିକିରି 4 ଦିନ ଛୁଟି କାଟିକିରି ମଜାମସ୍ତି କରି ପୂଜାବିଧି କରିକିରି କହିଥିଲେ। କିନ୍ତୁ ରାତି 12ଟା ଅଧରେ ତାଙ୍କର ନିଜ ଭାଇ ଏବେ ଯିଏ, ତାଙ୍କ ସହିତ କଥା ହେଲେ, କ'ଣ ଖାଇବା ଆଣିବା କ'ଣ ନାହିଁ ଭାବିଲେ। ତାର 10 ମିନିଟ୍ ପରେ ଦେଖିଲା ବେଳୁ ନ୍ୟୁଜ୍ ଆଇଲା ଯେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି। ବ୍ରହ୍ମପୁର ତାଙ୍କ ମାଦର ଆଣ୍ଡ ଫାଦର ଆଣ୍ଡ ତାଙ୍କ ଜିଜୁ ଥିଲେ, ତାଙ୍କେ ଆସିଥିଲେ। ଆମେ 4:30 ବେଳୁ ଆସିଲୁ, ପହଞ୍ଚିଲା ଦେଖିଲା ବେଳୁ ଆଉ ଭାଇ ନାହାନ୍ତି। ବର୍ତ୍ତମାନ ପାଇଁ ଡିସେମ୍ବର 10 ତାରିଖ ଦିନ ତାଙ୍କ ନେଗୋସିଏସନ୍ ହେତା, ଆଉ ଫେବୃଆରୀ 28 ତାରିଖ ଦିନ ତାଙ୍କର ମ୍ୟାରେଜ୍ ହେତା। ସବୁ ପ୍ରକାର ବ୍ୟବସ୍ଥା କରିବା ତାଙ୍କେ କଥା ହେଇଥିଲେ, ମୁଁ ଆସିଲେ ସବୁ ପ୍ରକାର ବ୍ୟବସ୍ଥା କରିବା, ଯାହା ଆମର ଡିସେମ୍ବର 10 ପାଇଁ ପ୍ରିପେୟାର ହେବା ପାଇଁ ତାଙ୍କେ କହିଥିଲେ। କିନ୍ତୁ ଯାହାଦ୍ୱାରା ସମସ୍ତ ଦୁଃଖ କଷ୍ଟ ସମ୍ଭାଳି ସମସ୍ତେ କନ୍ଦେଇ ଦେଲେ।
ସୂଚନା ଅନୁସାରେ ଶନିବାରର କାଳରାତିରେ ପ୍ରାୟ 12:30 ସମୟରେ ଏକ କାର୍ ରସୁଲଗଡ଼ ପଟୁ ଦ୍ରୁତ ଗତିରେ ଆସୁଥିଲା। ବମିଖାଲ ଓଭରବ୍ରିଜ ତଳେ କାରଟି ଦୁର୍ଘଟଣାର ଶିକାର ହୋଇଥିଲା। କାରଟିର ସମ୍ମୁଖ ଭାଗ ପୂରା ଭାଙ୍ଗି ରୁଜି ଯାଇଥିଲା। ଗାଡ଼ିଟି ଦୁଇ ଗଡ଼ା ଦେଇ ଓଲଟି ପଡ଼ିଥିଲା। ଗାଡ଼ି ଭିତରେ ଡାକ୍ତର ଅମିତ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଧାଇଁ ଆସି ପ୍ରଥମେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ସୂଚନା ଥାଉ କି ଚଳିତ ମାସରେ ସମାନ ବମିଖାଲ ଓଭରବ୍ରିଜ ନିକଟରେ ଦୁଇ ଜଣ ଯୁବକ ଦୁର୍ଘଟଣାର ଶିକାର ହୋଇଥିଲେ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ତେବେ ବାରମ୍ବାର ଏହି ଓଭରବ୍ରିଜ ତଳେ ଦୁର୍ଘଟଣା ଘଟୁଛି ଆଉ ଚାଲିଯାଉଛି ଅନେକ ନିରୀହ ଜୀବନ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।